ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ। ତେବେ ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଅପର ପ୍ରାଇମେରୀ ସାଇନ୍ସର ଥିବା 40ଟି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତେବେ ଏଠାରେ କହି ରଖେ, ସମୟର ସ୍ୱଳ୍ପତା ଯୋଗୁଁ, ଯେହେତୁ ସମୟ ବହୁତ ସର୍ଟ ଅଛି, ତେଣୁ ଆମେ ବିକଳ୍ପ ଗୁଡ଼ିକର ଆଉ ସମୀକ୍ଷା ନକରି, ତା ବିଷୟରେ ବେଶୀ ଡେସ୍କ୍ରିପସନ୍ ନ ଦେଇ କେବଳ ଆନ୍ସର୍ ଗୁଡ଼ିକ ହିଁ ଏଥିରେ ଡିସ୍କସନ୍ କରୁଛୁ, କାହିଁକିନା ପ୍ରାୟତଃ ସବୁଗୁଡ଼ିକ ମଡ୍ୟୁଲ୍କୁ ପୁଣି କଭର୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ଜାଣିନେବା ଯେ ମଡ୍ୟୁଲ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ କ'ଣ ଅଛି, ଯାହାଫଳରେ ଆପଣମାନେ ଆନ୍ସର୍ ଦେଲାବେଳେ ନିଜକୁ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯାହାକି ଅଛି, ଏକ ବିଦ୍ୟୁତ ଚୁମ୍ବକର କ୍ଷମତା ବୃଦ୍ଧି କରିପାରିବା ଯଦି, ତାର ଅପସନ୍ ଗୁଡ଼ିକୁ ଏଠି ପଢ଼ିବେ, ପଢ଼ି ସାରିଲା ପରେ ଆପଣ ଅପସନ୍ ଦେବେ। ତ ଅପସନ୍ ଡି ପ୍ରଥମ କ୍ୱେଶ୍ଚନ୍। ଦେନ୍ ଏକ ବିଦ୍ୟୁତ ବଲ୍ବ ଉପରେ 60 ୱାଟ୍ 230 ଭୋଲ୍ଟ ମୁଦ୍ରିତ ହୋଇଛି। ତ ୟାର ସଠିକ୍ ଆନ୍ସର୍ ଯଦି ଆପଣ ବାହାର କରିବେ, ଦେଖନ୍ତୁ, ଅପସନ୍ ସି ରହିବ। 3 ନମ୍ବର, ଏକ 10 କୁଲମ ଚାର୍ଜକୁ ଏ ବିନ୍ଦୁରୁ ବି ବିନ୍ଦୁକୁ ନେବା ପାଇଁ 10 ଜୁଲ୍ କାର୍ଯ୍ୟ କରାଗଲେ ଏ ଓ ବି ମଧ୍ୟରେ ବିଦ୍ୟୁତ ବିଭବ ପାର୍ଥକ୍ୟ କେତେ ରହିବ? ତ ତାର ହେଉଛି ସଠିକ୍ ଆନ୍ସର୍ ହେବ ଯାହାକି ଆପଣ ଦେଖିପାରୁଥିବେ 1.0 ଭୋଲ୍ଟ। ଦେନ୍ ତାପର ଯାହା ରହିଛି, ତେଲ ଉପରେ ଆଲୋକ ରଙ୍ଗର ପ୍ରକ୍ଷେପିତ ହୋଇ ବର୍ଣ୍ଣ ସୃଷ୍ଟି କରିବା କେଉଁ ପ୍ରକ୍ରିୟା ଯୋଗୁଁ ସମ୍ଭବ ହୋଇଥାଏ? ଏ ହେଉଛି ବିକିର୍ଣ୍ଣନ, ଅପସନ୍ ବି। ଦେନ୍ ଦେଖନ୍ତୁ, ଗୋଟିଏ 12 କେଜିର ପଥର ଡିନାମାଇଟ୍ ଦ୍ୱାରା ବିସ୍ଫୋରଣ ହୋଇ ଦୁଇ ଖଣ୍ଡ ହୋଇଗଲା। ଯଦି 8 କେଜି ଖଣ୍ଡଟିର ବେଗ 6 ମିଟର ପାର ସେକେଣ୍ଡ ହୁଏ, ତେବେ ଅନ୍ୟ ଖଣ୍ଡଟିର ଗତିଜ ଶକ୍ତି କେତେ ଅଛି? ତ ତାର ଅପସନ୍ ବି ରହିବ ତାର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏକ ବାୟୁଶୂନ୍ୟ କୋଠରୀରେ ସରଳ ପେଣ୍ଡୁଲମଟିଏ ଦଳିତ ହେଲେ କ'ଣ ହେବ? ଆୟାମ ସୃଷ୍ଟି ହେବ। 3 ନମ୍ବର ଅପସନ୍ ଯାହା ରହିଛି, ଆୟାମ ତାର ସ୍ଥିର ରହିବ, ଅପସନ୍ ସି। 7। ତାପରେ ଦେଖନ୍ତୁ, 20 ମିଟର ଗଭୀର କୂଅ ଥିବା, ସରି, ଗଭୀର ଥିବା କୂଅରୁ ପମ୍ପ ଯୋଗେ 3000 ଲିଟର ପାଣିକୁ 1 ମିନିଟରେ ଉଠାଇଲେ ଏହାର କ୍ଷମତା କେତେ ହେବ? ତ ଅପସନ୍ ବି ତାର ସଠିକ୍ ଆନ୍ସର୍ ରହିବ। ତାପରେ ଦେଖନ୍ତୁ, ଏହାର ହେଉଛି ଅପସନ୍ 4K, option C. Next ଯାହା ରହିଛି ତାର ଆନ୍ସର୍ ରହିବ ଅପସନ୍ ଡି, ଏ ବିନ୍ଦୁର ଚାପ is less than ବି ବିନ୍ଦୁର ଚାପ is less than C ବିନ୍ଦୁର ଚାପ। ତାପରେ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଯାହା ରହିଛି ତାର ଅପସନ୍ ବି, ନୀଳବର୍ଣ୍ଣ ମଣ୍ଡଳ ହିଁ ତାର ସଠିକ୍ ଆନ୍ସର୍ ରହିବ। ଦେନ୍ ତା ପରବର୍ତ୍ତୀ 11 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଅପସନ୍ ଏ, ଏହା ହିଁ ତାର ସଠିକ୍ ଆନ୍ସର୍ ରହିବ। ନେକ୍ସଟ ହେଉଛି ଅପସନ୍ ବି, ବିକରଟି ହାତକୁ ଗରମ ଲାଗିବା ସହ ଏହା ଲାଲ ଲିଟମସ୍କୁ ନୀଳ କରିଦେବ, ଏହା ହିଁ ସଠିକ୍ ଆନ୍ସର୍ ରହିବ। ନେକ୍ସଟ ଯଦି ଦେଖିବେ, ଦେଖନ୍ତୁ, ଅପସନ୍ ସି ଯାହା ଅଛି, ଏଫି ଧାତୁ ସିୟୁ ଧାତୁର ଲବଣର ଦ୍ରବଣକୁ କପର ଧାତୁକୁ ବିସ୍ଥାପିତ କରିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବେ, ଅପସନ୍ ଏ, କେବଳ ଏ ହିଁ ଏହାର ଆନ୍ସର୍ ରହିବ। ଦେନ୍ ଅପସନ୍ ସି, ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ ଠାରେ ଭୁଡ଼ୁଭୁଡ଼ୁ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯଦି ଦେଖିବେ, ଏକ ଆୟତନରେ ତିନୋଟି ଯୁକ୍ତାତ୍ମକ ଚାର୍ଜ ରହିଛି, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 13। ନେକ୍ସଟ ଯଦି ଦେଖିବେ, 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ରହିବ ଅପସନ୍ ସି, ସୋଡ଼ିୟମ୍ ଓ ନିଅନ୍। ତାପରେ 18 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ରହିବ ଗଛ, କାହିଁକିନା କ୍ୱେଶ୍ଚନ୍ ଅଛି ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କାହାର ଜୀବନ ବ୍ୟାପୀ ବୃଦ୍ଧି ହୋଇଥାଏ? ସେ ହେଉଛି ଗଛ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଷ ସିଦ୍ଧାନ୍ତର ଏକ ବ୍ୟତିକ୍ରମ ଅଟେ? ତ ଅପସନ୍ ଏ, ଭୂତାଣୁ। ଦେନ୍ ତାପରେ ଯଦି ଦେଖିବେ, କେଉଁଟି ଉଭୟ କାଙ୍କଡ଼ ଓ ମାଙ୍କଡ଼ କୋଷ ମଧ୍ୟରେ ଦେଖାଯାଏ? ତ ତାକୁ ଯଦି ଦେଖିବେ, ଅପସନ୍ ଡି, କୋଷ ଝିଲ୍ଲି, ଉଭୟ ଉଦ୍ଭିଦ ଏବଂ ପ୍ରାଣୀ କୋଷରେ ଥାଏ, ସେଇଟାକୁ ଏଭଳି ଲେଖାଯାଇଛି। ତ ତାପରେ ଯଦି ଦେଖିବେ, ଦେଖନ୍ତୁ, 21 ନମ୍ବର, ଅପସନ୍ ଡି ତାର ସଠିକ୍ ଆନ୍ସର୍ ରହିବ, 4000 କିଲୋ ଜୁଲ୍। ଦେନ୍ 22 ନମ୍ବର ଯଦି ଦେଖିବେ, ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ବି, ସମାନ୍ତରାଳ ଶିରାବିନ୍ୟାସ। ଗୋଟିଏ ଗୁଚ୍ଛମୂଳ ବିଶିଷ୍ଟ ଉଦ୍ଭିଦରେ କେଉଁ ପ୍ରକାର ଶିରାବିନ୍ୟାସ ଦେଖାଯାଏ? ଯାହାକି ଆପଣ ଧାନ ଗଛ ଦେଖିପାରନ୍ତି ବା କଦଳୀ ଗଛ, ନଡ଼ିଆ ଗଛ, ଗହମ ଗଛ ଇତ୍ୟାଦି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବେ, ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍, ଅପସନ୍ ଏ, ରେଶମ କୀଟ, ତାପରେ ଲାର୍ଭା, ତାପରେ ପ୍ୟୁପା, ତାପରେ କୋଷାରେ ବଢ଼ୁଥିବା ପ୍ୟୁପା। ତାପରେ ଦେଖନ୍ତୁ, ଏଥିର ସଠିକ୍ ଆନ୍ସର୍ ରହିବ ଅପସନ୍ ବି, ଆଦିଜୀବକ ଇକ୍ୱାଲ୍ ଟୁ କୋଷ ଜୀବକ ପ୍ଲସ୍ ନ୍ୟଷ୍ଟି ଜୀବକ। ତାପରେ ଦେଖନ୍ତୁ, ଏଠାରେ ଯେଉଁ କଥା କୁହାଯାଇଛି କାର୍ବନ ମନୋକ୍ସାଇଡ୍ ଗ୍ୟାସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବେ, 26 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ତାର ପ୍ରଥମ ସୋପାନ ହେଉଛି ସମସ୍ୟାଟିକୁ ଚିହ୍ନଟ କରିବା, ଅପସନ୍ ସି। ତାପରେ ଯଦି ଦେଖିବେ, ଦେଖନ୍ତୁ, ଏହାର 27 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ରହିବ ଅପସନ୍ ଏ, ଶିକ୍ଷାର୍ଥୀର ଅନୁଭୂତି ଆଧାରରେ ଗୀତ, ଗଳ୍ପ, ଖେଳ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ କରିବେ।
28 ନମ୍ବରର ପ୍ରତିକ୍ରିୟାତ୍ମକ ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା। ତାପରେ 29 ନମ୍ବର ଯଦି ଦେଖିବେ, ଅପସନ୍ ସି ସଠିକ୍ ଆନ୍ସର୍ ରହିବ, କାହିଁକିନା ଅପସନ୍ ଗୁଡ଼ିକ ଏଠାରେ ଅଛି, ତାକୁ ମଧ୍ୟ ଦେଖିକି ଆପଣ ଚେକ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବେ, ଦେଖନ୍ତୁ, ଅପସନ୍ ବି, ସମସ୍ୟା ସମାଧାନ ବେଳେ ଉପଯୁକ୍ତ ସ୍ଥାନରେ ଗ୍ରାଫ, ଚାର୍ଟ ଓ ସାରଣୀର ବ୍ୟବହାର କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ହେଉଛି କ'ଣ? ତ ପର୍ଯ୍ୟବେକ୍ଷଣ ହେଉଛି ଅପସନ୍ ଏ, ବସ୍ତୁ ବା ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ କରିବା। ନେକ୍ସଟ କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ତାପରେ ତାର ଅପସନ୍ ଗୁଡ଼ିକ ଏଠି ଦେଇଛି, ତାକୁ ଦେଖିବେ। ନେକ୍ସଟ ଦେଖିବେ ଯେ ଅପସନ୍ ଏ, ତତ୍ତ୍ୱଜ୍ଞାନକୁ ସତ୍ୟାପନ କରିବା, ଏଠାରେ ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ ଯଦି ଦେଖିବେ, 34 ନମ୍ବରରେ ମଧ୍ୟ ସଠିକ୍ ଆନ୍ସର୍ ରହିବ ଡି, ଏ, ବି ଏଇ ସିରିଏଲରେ ଏଠି ଯାହା ଯାହା କିଛି ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଫୁଲର ବିଭିନ୍ନ ଅଂଶ ଦର୍ଶାଇଲା ବେଳେ କେଉଁ ପଦ୍ଧତିରେ ଶିକ୍ଷାଦାନ ଦିଆଯିବ? ତ ତାର ସଠିକ୍ ଆନ୍ସର୍ ଅଛି ଦେଖନ୍ତୁ, ପ୍ରଦର୍ଶନ ଓ ଆଲୋଚନା, ଅପସନ୍ ଡି ତାର ସଠିକ୍ ଆନ୍ସର୍ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବିଜ୍ଞାନ ପାର୍କ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ, ଅପସନ୍ ଡି। ତାପରେ ଯଦି ଦେଖିବେ, ଦେଖନ୍ତୁ, ସମୟ ପରିଚାଳନା ଗୁରୁତ୍ୱ ପ୍ରତି ଶିକ୍ଷାର୍ଥୀମାନଙ୍କୁ ସମ୍ବେଦନଶୀଳ କରିବା ପାଇଁ କ'ଣ କରିବେ? ଏକ ଅପସନ୍ ସି, ଏକ ନିର୍ଦ୍ଦିଷ୍ଟ ସମୟ ଅବଧିର ଶିକ୍ଷାଦାନ ପରେ ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଯାହା କିଛି ରହିଛି ଯେ ଅପସନ୍ ଡି ସଠିକ୍ ଆନ୍ସର୍ ରହିବ ଏବଂ ଶେଷ କ୍ୱେଶ୍ଚନ୍ ମଧ୍ୟ ଅପସନ୍ ଡି ତାର ସଠିକ୍ ଆନ୍ସର୍ ରହିବ। ତ ଇଏ ତ ଥିଲା ଯାହାକି ତ ଇଏ ତାପରେ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍, ଯାହାକି ଶିକ୍ଷାର୍ଥୀ ସୌରଜଗତର ଗ୍ରହଗୁଡ଼ିକୁ ସହଜରେ ଦର୍ଶାଇ ପାରିଲା, ତେବେ ଏହା ଶିକ୍ଷଣର କେଉଁ ଉଦ୍ଦେଶ୍ୟକୁ ହାସଲ କରିବାରେ ସହାୟକ ହେଉଛି? ଅପସନ୍ ଏ, ଜ୍ଞାନାତ୍ମକ। ଆଉ ତାପରେ ଆଉ ଯାହା ଗୁଡ଼ା ଅଛି ତ ଯାହା ଠିକ୍ ଅଛି। ତ ଏବେ ଦେଖନ୍ତୁ, ସବମିଟ୍ କରିପାରିବେ ଆପଣ ତାଙ୍କୁ ଏବଂ ଆପଣଙ୍କ ସ୍କୋର ମଧ୍ୟ ଆପଣ ଚେକ୍ କରିପାରିବେ। ଇଏ ତ ଥିଲା ଯାହାକି ଅପର ପ୍ରାଇମେରୀ ସାଇନ୍ସର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, 40ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କଲୁ। ତେବେ ଆଉ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିଛୁ, ତାକୁ ଯଦି ଆପଣ ଦେଖିଛନ୍ତି ଠିକ୍ ଅଛି, ଯଦି ପାଇବାକୁ ଚାହୁଁଛନ୍ତି ତ ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ତାକୁ ଫଲୋ କରିପାରନ୍ତି। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରନ୍ତି ଷ୍ଟଡି ସୁରୁ ବୋଲି। ଷ୍ଟଡି ସୁରୁ ସର୍ଚ୍ଚ କଲେ ଆପଣଙ୍କୁ ସମସ୍ତ ଭିଡ଼ିଓ ମଧ୍ୟ ମିଳିଯାଇପାରିବ। ନହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିପାରନ୍ତି, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।